ଭାଇ, ହାଲତ ଖରାପ। କ'ଣ ହେଇଛି? କିଏ ମାଙ୍କଡ଼ ବସି କାମୁଡ଼ି ଦେବେ ଯଦି ଗଲ। ଏମିତି ମଜାମସ୍ତି କରୁଥିବା ଜୀବନ ସାରା।
ହଗୁଥିବା।
ହଁ, ତା ଆଖି ଦେଖ, ଦାନ୍ତ, ବାଘ ଗୁଫା। ଏବେ ବି କହୁଛନ୍ତି ସାପ ଅଛି ଆ ଭିତରେ। ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଥିବେ ଭଲରେ ଆଉ ଶୁଭ ସକାଳ। ବର୍ତ୍ତମାନ ମୁଁ ଅଛି ଆକ୍ଚୁଆଲି ଭୁବନେଶ୍ୱରରେ ଅଛି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପାଖାପାଖି ସକାଳ 9ଟା ବାଜିଗଲାଣି। ତ ମୁଁ ଭୁବନେଶ୍ୱରରେ ଥିଲି। ମୁଁ ଭାବିଲି ଆଜି ଆପଣମାନଙ୍କୁ କିଛି ସ୍ପେଶାଲ୍ ଭିଡ଼ିଓ ଦେଖେଇବି। ତ ମୋ ତରଫରୁ ମୋର ଗୋଟେ ଯେଉଁ ଛୋଟ ଚ୍ୟାନେଲ୍ ଅଛି, ତ ଛୋଟରେ ହିଁ ମୋତେ ବଡ଼ ହେବାକୁ ପଡ଼ିବ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ତ ଚାଲନ୍ତୁ, ଆଜି ସ୍ପେଶାଲ୍ ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ। ଆଉ ମୋ ସାଙ୍ଗରେ କିଏ ସବୁ ଯାଉଛନ୍ତି, ଯିବା ସେଠି ଦେଖିବା କ'ଣ ହେଉଛି ମଜାମସ୍ତି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଭାଇକୁ ସପୋର୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋର ବର୍ତ୍ତମାନ ପ୍ୟାକିଂ ବଗେରା ସରିଗଲା। ତ ମୁଁ ବର୍ତ୍ତମାନ ପଳେଇ ଆସିଲି ବାହାରକୁ, ଆପଣମାନେ ଦେଖିଥିବେ। ଚାଲନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ ନା ଆଗକୁ ଯାଇକି ୟୁଟର୍ନ ନେଇକି ଯିବାକୁ ପଡ଼ିବ। ଆଉ ଏଇଟା ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବେ, ଏଇଟା ହେଉଛି ରାଜପଥ ବ୍ରିଜ୍। ତ ବର୍ତ୍ତମାନ ଆମେ ଏଇ ରୋଡ଼ ଦେଇକି ଆଗକୁ ଆଗକୁ ଯିବୁ। ତ ମୁଁ ପାଖାପାଖି ଏଇଠି ଥିଲି, ଏଇ ଯେଉଁ ଦେଖାଯାଉଛି ହୋଟେଲଟି, ସେ ହୋଟେଲରେ ମୁଁ ଥିଲି ଆଉ ପଳେଇ ଆସିଲି। ତ ଟିକେ ବୁଲିଯିବା। ଆଉ ଆପଣମାନେ ତ ପାଖରେ ସସ୍ପେନ୍ସ ଅଛି କେଉଁ ଜାଗାକୁ ଯାଉଛି। ତ ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଖଣ୍ଡଗିରିରେ। ଆଉ ମୋ ସାଙ୍ଗରେ ଆଜି ଅଛି ବବଲୁ। ଆଉ ଦେଖିପାରୁଥିବେ, ପଥର ଲେଖା ହେଇଛି ଖଣ୍ଡଗିରି। ଚାଲନ୍ତୁ, ଦୁଇ ଜଣ ମିଶି ବୁଲିବୁ ଆଉ କୋହଳିଆ ବୁଲୁଛୁ, ଆପଣ ନୂଆ ନୂଆ ଦୃଶ୍ୟ ଦେଖେଇବୁ ନା କ'ଣ? ଖଣ୍ଡଗିରି ଆମର ବା ଏଇଟା ହେଉଛି ଖଣ୍ଡଗିରି ବା ନା କୋଉଟା? ଏଇଟା ହେଉଛି, ଦେଖନ୍ତୁ, ଏଇଟା ଯେଉଁ ଉପରେ ଅଛି ଉଦୟଗିରି, ଆଉ ଆଉ ଏପଟୁ ଏ ହେଉଛି ଖଣ୍ଡଗିରି।
ଖଣ୍ଡଗିରି।
ତ ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିବା ନା ଖଣ୍ଡଗିରି ଯିବା, ଖଣ୍ଡଗିରି ବୁଲିବା। ଖଣ୍ଡଗିରି ବୁଲି ସାରିଲା
ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବୁ, ଖୁସି ହେବେ।
ଏ ଚୁପେ।
କରିବେ।
ବହୁତ ଦୂରରୁ ଆଇଛୁ ଆପଣମାନଙ୍କର ଦେଖେଇବା ପାଇଁ। ତ ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ଖଣ୍ଡଗିରି ଉପରକୁ ଆମେ ବବୁଲ ମୋର ପ୍ରବେଶ କରୁଛୁ।
ଏଇଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଏ ନା କ'ଣ?
ଲୋକ ଦେଖୁଛି ଏପଟେ।
ଉକୁଣି ଦେଖା ଚାଲିଛି।
ଭାଇ, ଏବେଠୁ ଯଦି ଏଭଳିଆ ଭିଉ ଦେଖିବାକୁ ମିଳୁଛି ଖଣ୍ଡଗିରିରେ, ତ ଭାଇ ଅନୁରୋଧ କରିବି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନିଥାନ୍ତୁ ଆଉ ବହୁତ ସୁନ୍ଦର ନଜାରା ଦେଖିବାକୁ ପାଇବେ।
ଦେଖନ୍ତୁ, ଏଇଟା କେଡ଼େ ବଡ଼ ଗୁମ୍ଫା ଦେଖ। ଶୁଣିଥିଲେ ଏଇଥିରେ ବା ଗୁମ୍ଫାରେ କ'ଣ ହୁଏ ବା?
हम मालूम है तेरे बाप को मत सिखा।
କେଉଁ ଭାଷା ଲେଖା ହେଇଛି ଦେଖନ୍ତୁ। ଓଡ଼ିଶା ଭାଷା ତ ନୁହେଁ, କେଉଁ ଭାଷା ପତା ନାହିଁ। ଦେଖିଲେ, ମୁଁ ଆସିକି ପହଞ୍ଚିଗଲି ଖଣ୍ଡଗିରିରେ, ପହଞ୍ଚି ଯାଇଛି। ଆଉ ଖଣ୍ଡଗିରିର ଯେଉଁ ଦେଖେଇଲେ ଗୁମ୍ଫା ଆଉ ମନ୍ଦିର ତ ଦେଖିଲେ। ଆଉ ତ ଚାଲନ୍ତୁ, ଆମେ କ'ଣ କରିବା ନା ଉପରକୁ ଯିବା ଖଣ୍ଡଗିରି, ସେଠିକାର ଯେଉଁ ବ୍ୟୁଟିଫୁଲ୍ ନଜାରା। ଆକ୍ଚୁଆଲି ତ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ଆଉ ଆଗରେ ଯାଉଛି ବବୁଲୁ ଆମର, ସିଏ କିନ୍ତୁ ଆଗରୁ ଆସିଥିଲା ଏଠିକି। ସେ ଆସିଲା ପରେ ମୁଁ ଜାଣିନଥିଲି, ସେ କହିଲି ଆଉ ଚାଲ ଯିବା ବୁଲିବା ଦିନେ। ଆଉ ଗୋଟେ ଦେଖନ୍ତୁ କେତେ ଖାଲ ଦେଖିପାରୁଥିବେ। ଖରା ତ ଜୋର ହେଉଛି ଭାଇ। ସବା ଉପରକୁ ଆସି ସାରିଲା ପରେ ଏଇଭଳି ଦୃଶ୍ୟ, କୋଉଭଳି ଷ୍ଟାଇଲରେ ସବୁ ହେଇଥିଲା ଦେଖନ୍ତୁ। ଜାଲି ଭିତରେ କ'ଣ ଅଛି ଦେଖିବା ଚାଲ, ସେ କ'ଣଟା ଆକ୍ଚୁଆଲି ଅଛି ଆ ଭିତରେ। ଭିତରେ ଦେଖିପାରୁଥିବେ କେଉଁଭଳି ଭାବରେ ଆକୃତି ହୋଇଛି। ଚାଲନ୍ତୁ ଏପଟେ ଦେଖିବା। ଇଏ ବି ସେଇଭଳିଆ, ମାନେ କେଉଁ ଭଳିଆ ଚିତ୍ର ହେଇଛି ଦେଖିପାରୁଥିବେ, କେଉଁ ଭଳି ଷ୍ଟାଇଲର ଚିତ୍ର ହେଇଛି। ଏଠି କେଉଁ ଗୁମ୍ଫା ଗୋଟେ ଅଛି, ଇଏ ବି ଗୋଟେ କେଉଁ ଗୁମ୍ଫା। ଆଉ ଗୋଟେ ଦେଖନ୍ତୁ, ପୁରା ସବା ଉପରକୁ ଆସି ସାରିବା ପରେ ଗୋଟେ ମନ୍ଦିର ଅଛି। ଆକ୍ଚୁଆଲି ମନ୍ଦିରର ନାଁ ଜାଣିନି, ଯଦି ଆପଣମାନେ ନିଶ୍ଚିତ କେହି ଦେଖୁଥିବେ
ନିଶ୍ଚିତ ଭାବେ କହିବେ ଇଏ ଯେଉଁ ମନ୍ଦିର ଅଛି, ମନ୍ଦିରଙ୍କ ନାଁ କ'ଣ, ଏଥିରେ କେଉଁ ମା ଅଛନ୍ତି କି ପ୍ରଭୁ ଅଛନ୍ତି ଆମେ ଜାଣିନୁ। ନିଶ୍ଚିତ ଯଦି ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ତ ଆକ୍ଚୁଆଲି ତା ଭିତରକୁ ଯିବାକୁ ମନା, କାରଣ କାମ ଚାଲିଛି ଦେଖିପାରୁଥିବେ, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ମୁଁ ବାହାରୁ କିଛି ଏଇଭଳି ଭାବେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ କଥା, ସୁନ୍ଦର କଥା ଶୁଣନ୍ତୁ। ସବା ଉପରକୁ ଆସି ସାରିଲା ପରେ ଆଉ ଗୋଟେ ବଢ଼ିଆ ନଜାରା ଦେଖନ୍ତୁ। ଉଦୟଗିରି ଦେଖିପାରୁଥିବେ, ଉଦୟଗିରି ଆମର ତ ତିରଙ୍ଗା ପତାକା ଉଡ଼ୁଛି। ତ ସେଇପଟ ସାଇଡ଼୍ରେ ଯେଉଁଟା ଅଛି ସେଇଟା ଆମର ଉଦୟଗିରି। ଟିକେ ଜୁମ୍ କରି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଉଦୟଗିରି। ଆକ୍ଚୁଆଲି ଆମେ ସେଠିକି ଯାଇନା, ଏବେ ଯିବୁ। ଏ ଖଣ୍ଡଗିରି ବୁଲି ସାରିଲା ପରେ ସେପଟକୁ ଯିବୁ। ଆକ୍ଚୁଆଲି ଖଣ୍ଡଗିରି ଠାରୁ ଉଦୟଗିରିଟା ଟିକେ ଭଲ ଲାଗେ, କାରଣ ଜାଗା ଭଲ ଅଛି। ଆଉ ସେଠିକାର ଶୁଣିବାର ପାଉଛି କି ଆମର ସେପଟକୁ ଗଲେ ଆମର ଟିକେଟ୍ ପଡ଼ିବ। ଆଉ
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆସିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉଦୟଗିରିର ଟିକେଟ୍ କାଉଣ୍ଟର ପାଖରେ। ବବୁଲ ସାର୍ ଆମର ନେଇ ଆସିଲେ ଟିକେଟ୍। ତ ବର୍ତ୍ତମାନ ଆମେ ପଶିଗଲୁ ଉଦୟଗିରିର ଭିତରକୁ। ତ ଆଗରେ ଦେଖିପାରୁଥିବେ ଆମର ଗୋଟେ ମନ୍ଦିର ଅଛି।
ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ। ସବୁଠୁ କଷ୍ଟ ଜିନିଷ ହେଉଛି ଏଇଟା ନା କ'ଣ? ଚଢ଼ିକି ଯିବାଟା କ'ଣ ଚଢ଼ିକି ଯାଇପାରିବ ନା କ'ଣ? ଏନର୍ଜି ଡ୍ରିଙ୍କ ପିଇଲେ ଯାଇପାରିବ ନା?
ଏନର୍ଜି ଡ୍ରିଙ୍କ ପଡ଼ିଛି। ମୁଁ ଗୋଟେ ବ୍ଲଗ କରିବି ଆଜି ମୋ ତରଫରୁ। ଆଜି ବାଇନା ମୁଁ ଆସୁଛୁ ଆଜି ଭୁବନେଶ୍ୱରର ଖଣ୍ଡ ହେଇ ଚାଲିଛି camera camera.
Camera camera, iPhone iPhone.
iPhone iPhone.
ସତରେ ଚଢ଼ିବାଟା ଭାରି କଷ୍ଟ ସବୁଠୁ। ଓ ଭାଇ, ହାଲତ ଖରାପ। ତ ପାଖାପାଖି ଆସି ପହଞ୍ଚିଗଲୁଣି ଆମେ। ଏ ପାହାଚର ଉପରକୁ ଉଠିଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ହାତୀ ଗୁମ୍ଫା, ଯେ କି ହାତୀ ଏଠି ରହୁଥିଲେ। ଯେତେବେଳେ ଇଂରେଜମାନେ ଏଠି ରହୁଥିଲେ, ସେ ସମୟରେ ଏଠି ହାତୀ ବସବାସ କରନ୍ତି, ଶୁଆଶୁଇ କରନ୍ତି। କାରଣ ଏଠିକା ଯେଉଁ ଏଠି ଯେଉଁ ଅଛି ପାହାଡ଼, ଗୁମ୍ଫା, ପଥର, ଏଠି କିଛି ଏତେଟା ଖାସ୍ ନାହିଁ। ହାତୀ ଗୁମ୍ଫାର କହିବାର କଥା କିଛି ଏଠି ଖାସ୍ ନାହିଁ, ଦେଖିପାରୁଥିବେ ଖାଲି ସିମ୍ପଲ୍ ଗୋଟେ ଡିଜାଇନ୍ ତାର ଅଛି। କିନ୍ତୁ ଖାସ୍ କଥା ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଠି ଦେଖିପାରୁଥିବେ କିଛି ଲେଖା ହେଇଛି ଅଛି। ଏବେ ତ ବହୁତ ଖରାପ ହେଇଗଲାଣି, ଏଠି କିନ୍ତୁ ଲେଖା ହେଇକି ଅଛି, ଦେଖିପାରୁଥିବେ। ମୁଁ ବହୁତ ଜୁମ୍ କରୁଛି, ଏଠି ଲେଖା ହେଇଅଛି। କିନ୍ତୁ ଏଇ ଲେଖା ପଢ଼ିଲା ପରେ ଆମେ ତ ଜାଣିପାରୁନୁ କେଉଁ ଭାଷାରେ ଏ ଲେଖା ହୋଇଅଛି। କିନ୍ତୁ ମୁଁ ଯେତିକି ଜାଣିଥିଲି ଆଉ ସେତିକି ଜାଣିଥିଲି, ଇଏ ହେଉଛି ରାଜା ଖାରବେଳଙ୍କର ହ୍ୟାଣ୍ଡ ରାଇଟିଂ, ଆଉ ସେ ଲେଖିଥିଲେ କିଛି ଉପାଧି ପାଇଁ। ତ ମୁଁ କିଛି ଆଉ କିଛି ଜାଣିନି ଭାଇ, ଏତିକି ଜାଣିଛି, ଏତିକି କହିଲି। ଆଉ ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟରେ କହିବେ ଏ ହାତୀ ଗୁମ୍ଫା କି ନାହିଁ। ତ ଚାଲନ୍ତୁ ଭିତରୁ ଟିକେ ଦେଖି ଆସିବା ହାତୀ ଗୁମ୍ଫା କେଉଁଭଳି ଷ୍ଟାଇଲରେ ଥିଲା। ଏସବୁ କ'ଣ ଦେଖନ୍ତୁ, ହାତୀର ପାଦ ଚିହ୍ନ ଅଛି ଏଠି। ହାତୀ ମୋତେ ଲାଗୁଛି ଏଠି ହାତୀ ଶୋଏ ବୋଧେ କି ଭାଇ, ମୁଁ ଅଧିକ କିଛି ଜାଣିନି। ଆଉ ଲେଖା ତ ବହୁତ କିଛି ଅଛି, ସବୁ କାନ୍ଥରେ କିଛି ନା କିଛି ଲେଖା ଅଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଅଛି ଦେଖନ୍ତୁ, ପୁରା ଗୁମ୍ଫା ଯେମିତି ଭିତର ପଟରେ। ଆଉ ଏ ହାତୀ ଗୁମ୍ଫାରୁ ବାହାରି ସାରିବା ପରେ ଆମର ସିଧାସଳଖ ଦେଖିପାରୁଥିବେ ଖଣ୍ଡଗିରିରେ ଯେଉଁ ମନ୍ଦିର ଅଛି, ଆଉ କିଛି ଭୁବନେଶ୍ୱରର ଦୃଶ୍ୟ। ଆମର ତ ଜାତୀୟ ପତାକା ଉଡ଼ୁଛି। ଆଉ ଏଠୁ ଆମର ହାତୀ ଗୁମ୍ଫାରୁ ବାହାରି ସାରିବା ପରେ ଏପଟକୁ ଆମେ ଯିବା। କ'ଣ ଲେଖା ହେଇଛି ଦେଖନ୍ତୁ, ଦୟାକରି ପାହାଚ ଚଢ଼ନ୍ତୁ ନାହିଁ। ପାହାଚ ଚଢ଼ନ୍ତୁ ନାହିଁ, କେଉଁ ପାହାଚଟା ଚଢ଼ିବା ନା? ଏଇଟା ହେଉଛି ଲେଖା ହେଇଛି, କିନ୍ତୁ ଏଠି ତ କୌଣସି ପାହାଚରେ ସେମିତି କିଛି ନାହିଁ, ସବୁ ପାହାଚ ଚଢ଼ି ହେବ। ଏଇଟା ଭାଇ ସାପ ଏଠି କିନ୍ତୁ ସେଥିପାଇଁ ଲେଖା ହେଇଛି ପ୍ରବେଶ ନିଷେଧ। ଏବେ ବି କହୁଛନ୍ତି ସାପ ଅଛି ଆ ଭିତରେ, ବଡ଼ ସାପ ଅଛି କହୁଛନ୍ତି। ସେଥିପାଇଁ ଆମେ ଆପରୁ ଯିବୁନି, ଆମେ ସିଧାସଳଖ ପଳେଇବୁ ସାଡ଼କୁ। ଏଇଟା କିନ୍ତୁ ଆକ୍ଚୁଆଲି ବାଘ ଗୁମ୍ଫା। ଏଇଟା ହେଉଛି ବାଘ ଗୁମ୍ଫା। ଆର ସତରେ ବାଘ ନୁହେଁ, ଡରିବନି କେହି। ତା ଆଖି ଦେଖ, ଦାନ୍ତ, ବାଘ ଗୁମ୍ଫା ମାନେ ଆକୃତି ହେଇଛି ଆଉ ପଥରର ଆକୃତିଟା ହେଇଛି। ଆଉ
ବାଘ ଗୁମ୍ଫା ପରେ ଦେଖିପାରୁଥିବେ ଭୟାନକ ଦୃଶ୍ୟ ଭାଇ।
ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଉଦୟଗିରି ପୁରା ଟପ୍ରେ। ତା ଉପରକୁ ଆଉ ପାହାଡ଼ ନାହିଁ। ଏଇଟା ହେଉଛି ଦେଖ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସବା ଶେଷ। ଉଦୟଗିରିର ସବା ଉପରକୁ ଆସି ସାରିଲା ପରେ ଏଇଭଳିଆ କିଛି ଅଛି, ଡିଜାଇନ୍ ଅଛି। ବବୁଲ ତାର ସେଠି ଫଟୋ ଉଠାଉଛି ଠିଆ ହେଇକି। ଆଉ ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ଆଉ ପରେ ଆପଣମାନେ ଆସିସାରିଲା ପରେ ଇନଷ୍ଟା ରିଏଲ୍ ବନେଇ ପାରିବେ, ବହୁତ ବଢ଼ିଆ ଜାଗା। ଏବେ କିନ୍ତୁ ଖରା ହେଉଛି, ଲୋକ କେହି ନାହାନ୍ତି, ପ୍ରାୟ ଲୋକ ସବୁ ଗଛ ତଳକୁ ପଳେଇଛନ୍ତି। ଉଦୟଗିରିର ସବା ଉପରରେ ପୁରା ଭୁବନେଶ୍ୱର ସିଟି। ଯିବା ପଳେଇ, ବୁଝିଲେ କି? ସକାଳୁ ତ ପଛରେ ତ ଦେଖିଲେ ଆପଣମାନେ, ଆଉ ସକାଳୁ ତ କିଛି ଖିଆ ହେଇନି, ଆସି ବୁଲୁଛୁ। ପାଖାପାଖି ହେଇଗଲାଣି 2-3 ଘଣ୍ଟା ହେଇଗଲାଣି ବୁଲୁଛୁ ଆମେ ଆସିକି। ବୁଲି ବୁଲି ବବୁଲୁ ମୁହଁ ସବୁ କଳା ପଡ଼ିଗଲାଣି।
ବାହାସାହା ହେବେ ଆର ବର୍ଷ। କ'ଣ ଏ କଳା ପଡ଼ିଗଲା?
ଡୁଆଲ ବାହାଘର, କାହିଁକି ନା ଭାଇନାର ବାହାଘର ମୋର ବାହାଘର।
ହିସ୍, ବାହାସାହା ହେଇ କିଏ ଏତେ ଟେନସନ୍ ରହିବ?
मैं बहुत अच्छी तरीके से कपड़े धोता हूँ, इसका बिल्कुल।
ଏମିତି ମଜାମସ୍ତି କରୁଥିବା ଜୀବନ ସାରା, ଦେଖିବା ଯୋଉଦିନ ହେବା।
ହସି ମୁସି ହଗୁଥିବା।
ହଁ, କ'ଣ କରିବା, ପଳେଇ ଯିବା। ସମୟ ବହୁତ, 12:30 ପାଖାପାଖି ହେଲାଣି। ଆଉ ଏଇଟା ଯିବାର ରାସ୍ତା। ଏଠି ଗୋଟେ କ'ଣ ଅଛି ଦେଖନ୍ତୁ। ଏଠି କ'ଣ ପୁଣି ହାତୀ ରହୁଥିଲେ ନା କିଏ ରହୁଥିଲେ ଏଥିରେ? କ'ଣ ଭାଇ ହେଇଛି, ମାନେ ଇଂରେଜ ଅମଳର କ'ଣ ଆ ଭିତରେ ମାନେ ଜିନିଷ ସବୁ ତିଆରି ହୋଇଥିଲା, ଭଗବାନଙ୍କୁ ଜଣା, ନହେଲେ ଆମେ କିଛି କହିପାରିବୁନି। ଆକ୍ଚୁଆଲି ଏପଟୁ ଘର ବାଟ ଅଛି, ଏ ଖାଲି ଏମିତି ରାସ୍ତା ପାହାଡ଼ ଉପରେ ଯିବା ପାଇଁ, ଆଉ କିଛି ନାହିଁ।
ଆଉ ଏଠି ଯେଉଁ ଜାଗାଟା ଅଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, କାରଣ କପଲମାନେ ଯେତେବେଳେ ବସିଛନ୍ତି, ଏ କପଲମାନଙ୍କ ପାଇଁ ହିଁ ଜାଗାଟା ତିଆରି ହୋଇଅଛି। ଆଉ ନା କ'ଣ କହୁଛନ୍ତି ଆପଣମାନେ, କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବେ। ଆଉ ଏଠି ତ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଲାଗୁଛି। ମୋତେ ତ ମୋ ମନକୁ ଛୁଇଁ ନେଲା ଜାଗାଟା, ସବୁଠୁ ବଢ଼ିଆ ଲାଗୁଛି। ପଥରର ଯେଉଁ ଥୁଆ ହେଇଛି, ତଳେ ଗୋଟେ ଆମର ପାର୍କ ଅଛି, ଆଉ ଆକାଶର ଯେଉଁ ନୀଳ ନୀଳ କଲର୍ ଆଉ ଭୁବନେଶ୍ୱର ସିଟି ଲାଗୁଛି, ଉଫ୍, ମାଇଣ୍ଡ ବ୍ଲୋଇଂ ହେଇଯାଉଛି। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଏଭଳି ଗୋଟେ ଜାଗା ଥାଆନ୍ତା ପର୍ଯ୍ୟଟନ ସ୍ଥଳୀ, ବହୁତ ଭଲ ଲାଗିଥାନ୍ତା।
କ'ଣ ହେଇଛି? କିଏ ମାଙ୍କଡ଼ ବସି କାମୁଡ଼ି ଦେବେ ଯଦି ଗଲ। ଏଠି ଲେଖା ହୋଇଅଛି ପ୍ରବେଶ ନିଷେଧ, ଏପଟକୁ ଯିବା ମନା। ଆଉ ବାହାରୁ ଦେଖେଇ ଦିଅନ୍ତୁ, ଦେଖନ୍ତୁ। ଏଠି କିଏ ଇଂରେଜ ମାନେ ଶୋଇଥିଲେ ରାତିରେ। ଖଟ ଫଟ ସେତେବେଳେ ତ ଖଟ ଫଟ ନଥିବ।
ମୁଁ ତ ଏ ବିଷୟରେ କିଛି ଜାଣିନି। ମୁଁ ଶୁଣିଥିଲି କ'ଣ ରଜାଙ୍କର ଗୁମ୍ଫା ଥିଲା, ଆଉ ସେ ଗୁମ୍ଫାରେ ମୁଁ ଆସିକି ରହୁଥିଲି। ଭାଇନା ଆସିକି କ'ଣ ଦର୍ଶନ କରୁଥିଲି ଗୁମ୍ଫା। ଆଉ ମୁଁ ବେଶୀ କିଛି କହୁନି, ଭଲ ଲାଗୁଛି ତୁ ବୁଲିକି ଦେଖ।
ଏ ବର୍ତ୍ତମାନ ପାଇଁ ଏ ମାଙ୍କଡ଼ଙ୍କ ଗୁମ୍ଫା।
ବନ୍ଦର।
ବନ୍ଦର କା ଘରେ, ନହେଲେ ଆଉ କିଛି ନାହିଁ। ମାନେ ବନ୍ଦର ମାନେ ହିଁ ରହୁଛନ୍ତି, ଆଉ ଏଠି କେହି ରହୁନାହାନ୍ତି। ହଉ ଚାଲନ୍ତୁ, ଗଲା ସମୟରେ ଏ ଟିକେ ପାର୍କ ଅଛି, ଦେଖିଦିଅନ୍ତୁ। ଏଇଟା ଛୋଟ ପାର୍କ ବନେଇଛନ୍ତି, ପର୍ଯ୍ୟଟକ ମାନେ ବସିବେ ସନ୍ଧ୍ୟା ସମୟରେ, ଟିକେ ଭାବ ନେବେ। ଆଉ ଗଲାବେଳେ କେତେ ସହଜ, ଖସ ଖସ ହେଇକି ପଳଉଛନ୍ତି।
ଦୌଡ଼ିଯିବ ରଖିବ।
ଦୌଡ଼ି ଗଲେ ରଖି ହବନି।
ଆମର ଏଥିରେ ଅଧା।
ଗଡ଼ି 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 ଗଡ଼ିକି 22 ମାନେ ଜଗନ୍ନାଥଙ୍କ 22 ପାହାଚ ଭଳିଆ ଗଡ଼ି ଗଡ଼ି ଯିବାକୁ ପଡ଼ିବ। ଏଠି ଏଇ ଯେଉଁ ଗୁମ୍ଫାଟା ଅଛି, କିନ୍ତୁ ଲେଖା ହେଇଛି ଦେଖନ୍ତୁ, ଏଇଟା ବୋଧେ ଠାକୁରାଣୀ ରହୁଥିଲେ, କେଉଁ ଠାକୁରାଣୀ ମୁଁ ଜାଣିନି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ, ଭାଇ କେମିତି ଆଗକୁ ଯିବ। ତ ଆଗକୁ ଗଲା ପରେ ଆହୁରି କିଛି ଅନେକ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭାଇ, ଏପଟ ସାଇଡ଼୍ ତ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଭ୍ୟୁ ନା? ଏତେ ଜାଗାର ଭ୍ୟୁ ଆଣିଲେ, କିନ୍ତୁ ଏଇ ଯେଉଁ ଜାଗାର ଭ୍ୟୁଟା ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବେ କମେଣ୍ଟରେ କହିବେ ଏଇଟା ମୁଁ ଠିକ୍ କହିଲି ନା ଭୁଲ କହିଲି।
ଆଉ ଏଠି କିନ୍ତୁ ଦେଖିପାରୁଥିବେ, ଫେରିଲା ସମୟରେ ଆମର ଏ ଚାରୋଟି ପଥରରେ କିଛି ଲେଖା ହୋଇଅଛି ଆଉ ଚିତ୍ର ବି କିଛି ଅଛି, ଦେଖୁଥିବେ। ତ ମୋ ତରଫରୁ ଉଦୟଗିରି ଆଉ ଖଣ୍ଡଗିରି କି ବାଏ ବାଏ। ନିଶ୍ଚିତ ଭାବେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଆହୁରି ସୁନ୍ଦର ଜାଗା ଦେଖେଇବି। ତ ପ୍ରବଳ ଭୋକ ଭାଇ, ତ ଦେଖିପାରୁଥିବେ ପ୍ଲେଟ୍ ଆସିଗଲା। ଆଉ ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଚିକେନ୍ ବିରିୟାନୀ। ତ ବର୍ତ୍ତମାନ ମୁଁ ତାକୁ ଏବେ ଦାବିବି। ଆଉ ତ ମୋ ପ୍ଲେଟ୍ରେ ବର୍ତ୍ତମାନ ଦମ ବିରିୟାନୀ କାଢ଼ି ନେଲି, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। କେମିତି କଣ ପେଟକୁ ଯିବ ଆଜ୍ଞା,